କରଞ୍ଜିଆ ଥାନା ଅଧୀନ କୁଆଁରୀପାଲ ନିକଟରୁ ଫେବୃଆରୀ 10 ତାରିଖ ଅପରାହ୍ନରେ ଯଶୀପୁର ବ୍ଲକ ଧୁଡ଼ୁକୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରବୀନ୍ଦ୍ରନାଥ ସିଂଙ୍କୁ କିଛି ଅଜଣା ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ଏହି ଘଟଣା ବାବଦକୁ ପରିବାର ଲୋକେ କରଞ୍ଜିଆ ଥାନାରେ ଅଭିଯୋଗ କରିବା ପରେ 45/2025 ନମ୍ବର କେସ୍ ରୁଜୁ କରାଯାଇଥିଲା। ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଏହି ଘଟଣାକୁ ଗୁରୁତର ସହ ନେଇଥିଲେ। କରଞ୍ଜିଆ ଥାନା ସବ୍ ଇନ୍ସପେକ୍ଟର ସୁଦାମ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଭାର ସବ୍ ଇନ୍ସପେକ୍ଟର ଭାରତୀ ବାରିକଙ୍କୁ ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ଖିରେଇଟାଙ୍ଗରି ଟୋଲଗେଟ୍ର ସିସିଟିଭି ଫୁଟେଜ୍ ଓ ଫୋନ୍ ଟ୍ରାକିଂ ମାଧ୍ୟମରେ ପୋଲିସ ତାଳଚେର ନିକଟସ୍ଥ ଏକ ଜଙ୍ଗଲରୁ ଅପହୃତ ଶିକ୍ଷକଙ୍କୁ ଉଦ୍ଧାର କରିବା ସହିତ ଅପହରଣରେ ସମ୍ପୃକ୍ତ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ ତାଳଚେରର କିଶୋରୀପାଲ ଗାଁର ସୌଭାଗ୍ୟ କୁମାର ଦାସ, ନାଲକୋ ଅମାତପୁର ବଳରାମ ପ୍ରସାଦ ଗାଁର ବ୍ରହ୍ମାନନ୍ଦ ନାୟକ, ତାଳଚେର ଥାନା ବଡ଼ଦାଣ୍ଡ ସାହିର ପ୍ରଭାତ କୁମାର ମହାନ୍ତିଙ୍କ ସହିତ ଜଣେ ନାବାଳକ ଥିବା ଜଣାପଡ଼ିଛି। ସେମାନଙ୍କ ସହ ଅପହରଣ ପାଇଁ ବ୍ୟବହୃତ ମାରୁତି car number OD 19 Y 2790 ଗାଡ଼ି ମଧ୍ୟ ଜବତ କରାଯାଇଛି। ପ୍ରାଥମିକ ଶିକ୍ଷକ ଶ୍ରୀ ସିଂଙ୍କୁ unit meta token online networking cryptology ଜରିଆରେ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିବାରୁ ତାଙ୍କୁ ଅପହରଣ କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଘଟଣାକୁ ନେଇ ଜିଲ୍ଲା ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା କରଞ୍ଜିଆ ଥାନାରେ ଆଜି ସନ୍ଧ୍ୟାରେ ପ୍ରେସମିଟ୍ ଜରିଆରେ ସମସ୍ତ ବିବରଣୀ ପ୍ରଦାନ କରିଛନ୍ତି।
କେତେ ସାର୍ ଚ୍ୟାଲେଞ୍ଜିଂ ଥିଲା ସାର୍, ଯେଉଁ ଅପହୃତ ଶିକ୍ଷକ ଯେଉଁ ରହିଥିଲେ ତାଙ୍କୁ ସାର୍ ଯେଉଁ 36 ଘଣ୍ଟା ଭିତରେ ସାର୍ ଧରା ହେଇଛି, ଗୋଟେ ପୋଲିସକୁ ତ ବଡ଼ ସଫଳତା କୁହାଯିବ। ଚ୍ୟାଲେଞ୍ଜିଂ କେତେ ଥିଲା ସାର୍?
ହଁ, ଚ୍ୟାଲେଞ୍ଜିଂ ତ ବହୁତ ଚ୍ୟାଲେଞ୍ଜିଂ ଏଟା ଥିଲା। ଗତ 10/2/25 ତାରିଖରେ ଆମର ଜଣେ ଶିକ୍ଷକ, ଯାହାଙ୍କ ନାମ ହେଉଛି ରବୀନ୍ଦ୍ରନାଥ ସିଂଙ୍କୁ, ସେ ଡୋହକା ସ୍କୁଲରୁ ଫେରୁଥିଲା ବେଳେ ରାସ୍ତାରେ ଆଉ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିଥିଲେ। ଆଉ ଅପହରଣ ପରେ ତାଙ୍କର ପତ୍ନୀକୁ ସେମାନେ 15 ଲକ୍ଷ ଟଙ୍କା ର୍ୟାନସମ୍ ବା ଡିମାଣ୍ଡ କରିଥିଲେ ତାଙ୍କୁ ମୁକୁଳିବା ପାଇଁ। ଏହା ବାବଦରେ ଆମର କରଞ୍ଜିଆ ଥାନାରେ ଏକ ମାମଲା ରୁଜୁ ହେଇଥିଲା ଆଉ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ ତିନିଟା ଟିମ୍ ହେଇଥିଲା। ଆଉ ତିନିଟି ଯାକ ଟିମ୍ ସେମାନେ ଆମର ଅନୁଗୁଳ, ଢେଙ୍କାନାଳ, କେଉଁଝର ବିଭିନ୍ନ ଆଡ଼େ ଚଢ଼ଉ କରିକି ଚାରି ଜଣଙ୍କୁ ଗିରଫ କରାହେଇଛି। ସେଇ ଭିକ୍ଟିମ୍ ଟିଚରକୁ ମଧ୍ୟ ଉଦ୍ଧାର କରାହେଇଛି ଏବଂ ସେ ବାବଦରେ ବ୍ୟବହୃତ ତାଙ୍କର କାରକୁ ଜବତ କରାହେଇଛି ଏବଂ ସେ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ଚାଲୁଛି।
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ସାର୍ ମାନେ ହସ୍ତଗତ ହେଲାଣି, ତଥ୍ୟ ହସ୍ତଗତ, ଯେଉଁ ଅପହରଣ ପଛରେ କାରଣଟା କ'ଣ?
ଅପହରଣ ପଛରେ ବର୍ତ୍ତମାନ ଆମ ପାଖରେ ଯାହା ହସ୍ତଗତ ହେଇଛି ପୋଲିସ ପାଖରେ, 15 ଲକ୍ଷ ଟଙ୍କା ରେନସମ୍ କଲ୍ ଥିଲା। ସେଇଟା ହିଁ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ପୋଲିସ ପାଇଛି। ଆଉ ଅନ୍ୟ ବିଷୟବସ୍ତୁ ପୋଲିସ ତଦନ୍ତର ସାପେକ୍ଷ ଅଛି।
କିନ୍ତୁ ଖବର ଆସୁଛି କ୍ରିପ୍ଟୋ କରେନ୍ସିରେ ସମ୍ପୃକ୍ତ ଅଛନ୍ତି ଯେଉଁ ଅପହୃତ ଶିକ୍ଷକ, ତାଙ୍କର ବ୍ୟାପକ କାରବାର ରହିଛି ଯେଉଁ ଡିଜିଟାଲ କରେନ୍ସିକୁ ନେଇକି, ସେ ଦିଗରେ ପୋଲିସ କେତେ ଦୂର ପର୍ଯ୍ୟନ୍ତ ତଥ୍ୟ ହାସଲ କଲାଣି?
ନାଇଁ, ପୋଲିସ ସବୁ ଏଙ୍ଗେଲକୁ ତଦନ୍ତ ବର୍ତ୍ତମାନ କରୁଛି। ସବୁ ଯେଉଁ ଯେଉଁ ଏଙ୍ଗେଲ ଆସୁଛି ତଦନ୍ତରେ, ସବୁ ଏଙ୍ଗେଲକୁ ପୋଲିସ ତାକୁ ନେଇକି ତର୍ଜମା କରୁଛି ଆଉ ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ସାର୍, ଯେଉଁ ଅପହୃତ ଶିକ୍ଷକ ତାଙ୍କର ମୋବାଇଲ ସାର୍ ଜବତ ହେଇଛି କି?
ଅପହୃତ ଟିଚରଙ୍କର ମୋବାଇଲକୁ ପୋଲିସ ହଁ, ଜବତ ହେଇଛି।
ଆଚ୍ଛା, ଆଉ ସାର୍ ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନଙ୍କର ମୋବାଇଲକୁ ସାର୍ ହସ୍ତଗତ ହେଇଛି?
ତାଙ୍କର କେତେ ଜଣଙ୍କର ମୋବାଇଲ ପୋଲିସ ପାଖରେ ତାଙ୍କୁ ଜବତ କରିଛି।
ସାର୍, କ'ଣ ତାହେଲେ ଆଉ ଆଶା କରିବା ସାର୍, ସମୁଦାୟ ଘଟଣା ଉପରୁ ଗୋଟେ ପର୍ଦ୍ଦା ଉଠିବ, କେତେ ସମୟ ଲାଗିବ ସାର୍?
ଆଉ ଅଳ୍ପ ସମୟ ଲାଗିବ ପୋଲିସକୁ। ଦିନେ ଦୁଇ ଦିନ ଦ୍ୱାରା କେତେ ଜଣ ସେ ଅପହୃତ ଭିତରୁ ଫେରାର ଅଛନ୍ତି, ପୋଲିସ ମଧ୍ୟ ତାଙ୍କୁ ସେ ଟିମ୍ ରେଡ୍ କରି ପୁଣି ଗିରଫ କଲା ପରେ ପୁଙ୍ଖାନୁପୁଙ୍ଖ ସବୁ ତଦନ୍ତରୁ ଜଣାପଡ଼ିଯିବ।
ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।